ଚନ୍ଦ୍ରଶେଖରପୁର ଥାନାରେ 4 ଜୁଲାଇକୁ ଗୋଟେ ରବରି କେସ୍ ରେଜିଷ୍ଟର ହେଇଥିଲା। ଏଥିରେ କମ୍ପ୍ଲେନେଣ୍ଟ ଜଣେ ମହିଳା ସଂଯୋଗ ମିଶ୍ରା ମ୍ୟାଡାମ ଏ କେସ୍ ଦେଇଥିଲେ। ଏଥିରେ ଆମକୁ ଆମର ପାଖରେ ସସ୍ପେକ୍ଟ ଜଣେ ଥିଲା ଆନନ୍ଦ ପଣ୍ଡା। କମ୍ପ୍ଲେନେଣ୍ଟ ଯୋଉ ହଉଛନ୍ତି ଏ ସସ୍ପେକ୍ଟର ପିଉସୀ ମା ଅଛନ୍ତି। ତ ଆମେ ତାପରେ ତଦନ୍ତ ଆରମ୍ଭ କରିଥିଲୁ। ଡିଫରେଣ୍ଟ CCTV ଫୁଟେଜେସ୍ ସବୁ ସ୍କାନ କରିଥିଲୁ। ତାପରେ ଇଣ୍ଟେଲିଜେନ୍ସ, ନର୍ମାଲ ହ୍ୟୁମାନ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିଥିଲୁ और ତାପରେ ଇଏ ଲୋକକୁ ଆମେ ଧରିବାରେ ସଫଳ ହେଇଛୁ। ଆମର ଚନ୍ଦ୍ରଶେଖରପୁର ଥାନାର ଟିମ୍ ଧରିବାରେ ସଫଳ ହେଇଛି। ଯୋଉ ସୁନା ସେ ରବରି କରିକି ନେଇଯାଇଥିଲା ଘର ଭିତରରୁ, ସେଟା ଆମେ ବହୁତ ପରିମାଣରେ ରିକଭରି କରିଦେଇଛୁ और ବାକି ବି ତଦନ୍ତ ଚାଲିଛି। ଯୋଉଠି ଯୋଉଠି ସେ ବିକ୍ରି କରିଛନ୍ତି ସେଥିରେ ବି ଆମେ ଯାଇକି ବାକି ବି ରିକଭରି କରିବୁ। କିଛି ଟଙ୍କା ମଧ୍ୟ ରିକଭର ହେଇଛି ଯୋଉଟା କି ସେ ଚୋରି କରିଦେଇଥିଲା और ସୁନା ବିକ୍ରି କରିକି ଯୋଉଟା ସେ ଆଣିଛନ୍ତି। और ଫର୍ଦର ଇନଭେଷ୍ଟିଗେସନ ଚାଲିଛି। और ବି ଆଉ ଜଣେ ସମ୍ପୃକ୍ତ ଅଛନ୍ତି, ତାକୁ ଧରିବା ପାଇଁ ବି ଆମେ ଟିମଟା ପଠାଇଛୁ और ଚେଷ୍ଟା ଚାଲିଛି।